ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେଉଛି। ଏହି ସ୍କୁଲଟି ଆଜି 50 ବର୍ଷରେ ପଦାର୍ପଣ କରିଛି। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଉଦ୍ଘାଟକ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗ ଦେଇଥିଲେ। ସଭାପତି ଭାବେ ଏହି ସ୍କୁଲର ପୁରାତନ ଛାତ୍ର ରାମଚନ୍ଦ୍ର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ ଛାତ୍ର ଜଗନ୍ନାଥ ପାତ୍ର, ଅଧ୍ୟାପକ ଅରବିନ୍ଦ ମହାନ୍ତି ବିବରଣୀ ପାଠ କରିଥିଲେ। ଏହି ଉପଲକ୍ଷେ 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୁବର୍ଣ୍ଣ ଜୟନ୍ତୀ ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି।
ମୁଁ ଜଗନ୍ନାଥ ପାତ୍ର, 1991 ମସିହାର ଛାତ୍ର। ଆଜି ଯେଉଁ କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ଏହା ଆମର ଗୋଟେ ଡ୍ରିମ୍ କହିଲେ ଆଜି ପୂରଣ ହେଉଛି, ଅତ୍ୟୁକ୍ତି ହେବନି। ଆମେ ଦୀର୍ଘ 8 ମାସ 10 ମାସ ଧରି କମିଟିର ଆମର ଧରଣୀ ଭାଇ, ମହେନ୍ଦ୍ର ଭାଇ, ତାପସ, ପ୍ରଭାତ, ଆମର ବିଭାସ, ବିକ୍ରମ ଭାଇ, ଅରବିନ୍ଦ ଭାଇ, ଏମାନେ ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ ଏକ କରିକି ଏ ଫଙ୍କସନ୍ଟିକୁ ସଫଳ କରିବାକୁ ଚାହିଁଥିଲେ। ଭଗବାନଙ୍କ ଦୟାରୁ ଏବଂ ସବୁ ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଚେଷ୍ଟାରୁ ଆଜି ଏହି ସ୍ତରରେ ପ୍ରୋଗ୍ରାମ ପହଞ୍ଚିଛି। ଏ ପ୍ରୋଗ୍ରାମ ଆମେ 3 ଦିନ ଧରି ପାଳନ କରିବୁ ଏବଂ ପ୍ରତ୍ୟେକ ଦିନ ଦିନରେ ଆମେ ଅତିଥିମାନଙ୍କୁ ରଖିଛୁ। ସବୁ କ୍ଷେତ୍ରରୁ, ସବୁ ବର୍ଗରୁ ଆଣିଛୁ, ସାହିତ୍ୟିକ, ଇତିହାସକାର, ରାଜନୈତିକ ନେତା, ମନ୍ତ୍ରୀ, ଯେଉଁମାନଙ୍କର ଅବଦାନ ଯୋଗୁଁ ଏ ସ୍କୁଲ ଆଜି ଆଗକୁ ଯାଇଛି ଏବଂ ସମାଜର ବହୁତ କ୍ଷେତ୍ରର ବିଭିନ୍ନ ସ୍ତରର ପ୍ରତିନିଧିତ୍ୱ ଆମେ ଏଠି ଦେଇଛୁ ଏବଂ କଲଚରାଲ କାର୍ଯ୍ୟକ୍ରମ ଆମେ ରଖିଛୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ଯେମିତିକି ଅସୀମା ପଣ୍ଡାଙ୍କର।
ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ। ଏହି ଉତ୍ସବ ନିଶ୍ଚୟ ଆମ ସ୍କୁଲ କର୍ତ୍ତୃପକ୍ଷ କରିଛନ୍ତି, କିନ୍ତୁ ତା ସହିତ ସବୁଠାରୁ ବଡ଼ କଥା ହେଲା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍, ସେମାନେ ଏଥିରେ ଇନଭଲ୍ଭ ହେଇଛନ୍ତି। ସମସ୍ତେ ଜଣେ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଲେ ମଧ୍ୟ ନିଜର ଗ୍ରାମ ପ୍ରତି, ନିଜ ଅଞ୍ଚଳ ପ୍ରତି, ନିଜ ସ୍କୁଲ ପ୍ରତି ତାଙ୍କର ଦାୟିତ୍ୱବୋଧତା ଅଛି, ଯେଉଁଟାକି ଜ୍ଞାନର ପରିଚାୟକ। ଏବଂ ଆପଣମାନେ ଦେଖିବେ, ଆଜି ସମସ୍ତେ ଏଇ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସମସ୍ତଙ୍କୁ ସେମାନେ ଏକାଠି କରିପାରିଛନ୍ତି, ଗୋଟିଏ ବହୁତ ଭଲ ପରିବେଶ କରିଛନ୍ତି। କେବଳ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଷ୍ଟୁଡେଣ୍ଟ ଆସିନାହାନ୍ତି, ବରଂ ଟିଚର୍ସ ମଧ୍ୟ ମାନେ ମଧ୍ୟ ଆସିଛନ୍ତି। ସେଇଟା ଗୋଟେ ବହୁତ ଭଲ ମେସେଜ ସମାଜକୁ ଦେଇଛନ୍ତି। ମୁଁ ଆଶା କରୁଛି ଏହିପରି ସୁନ୍ଦର ଆୟୋଜନ ଯେଉଁ କରିଛନ୍ତି, ସେ ପ୍ରତିବର୍ଷ ହେଉ, ସମସ୍ତେ ଏମିତି ମିଶନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ତାକୁ ଗୋଟେ ବଡ଼ ମହୋତ୍ସବରେ ପରିଣତ କରିଛନ୍ତି। ମାନେ ବିଶ୍ୱାସ ହେଉନି କି ଗୋଟେ ଗ୍ରାମାଞ୍ଚଳରେ ସୁବର୍ଣ୍ଣ ଜୟନ୍ତୀ ଏତେ ବଡ଼ ଆୟୋଜନରେ ହେଇପାରିବ। ସ୍କୁଲ ପ୍ରତି ଭଲ ପାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।